ମନେପଡେ ମହାବାତ୍ୟା। ଚାହୁଁ ଚାହୁଁ ବିତିଗଲାଣି 25 ବରଷ। ହେଲେ ଆଜି ବି ଲୋକଙ୍କ ମନରୁ ଲିଭିନି 1999 ମସିହାର ସେଇ ମହାବାତ୍ୟାର କରାଳ ରୂପ। ସେଦିନର କଥା ମନେ ପଡ଼ିଲେ ଦେହ ଶିହରି ଉଠେ। ଯାଇଥିଲା 10,000ରୁ ଅଧିକ ଲୋକଙ୍କ ଜୀବନ। ଯେଉଁଠି ଦେଖିବେ ମିଳୁଥିଲା କୁଢ଼ କୁଢ଼ ଶବ। କେଉଁଠି ମା କୋଳରୁ ପୁଅକୁ ଛଡ଼ାଇ ନେଇଥିଲା ତ ଆଉ କେଉଁଠି ସ୍ତ୍ରୀ ଆଗରେ ଚାଲିଯାଇଥିଲା ସ୍ୱାମୀର ଜୀବନ। ପୁଣି କେଉଁଠି ସମୁଦ୍ର ଗର୍ଭରେ ବିଲୀନ ହୋଇଥିଲା ପୁରା ପରିବାର। ପ୍ରକୃତିର ତାଣ୍ଡବ ଲୀଳା ଆଜି ବି ଆଖି ଆଗରେ ନାଚି ଉଠୁଛି। ଜଗତସିଂହପୁର ଜିଲ୍ଲା ପାରାଦୀପଠାରେ ସ୍ଥଳଭାଗ ଛୁଇଁଥିଲା ମହାବାତ୍ୟା। 1999 ମସିହା ଅକ୍ଟୋବର 28 ତାରିଖ ରାତିରୁ ପବନ ଆରମ୍ଭ ହୋଇ 29 ତାରିଖ ସକାଳ ସୁଦ୍ଧା ସବୁକିଛି ଛାରଖାର କରିଦେଲା। ପ୍ରବଳ ବର୍ଷା ପବନରେ ଉପୁଡ଼ି ପଡ଼ିଥିଲା ହଜାର ହଜାର ବର୍ଷର ପୁରୁଣା ଗଛ। ଭାଙ୍ଗି ଯାଇଥିଲା ଅସଂଖ୍ୟ ଘର। ପବନ ସାଙ୍ଗକୁ ମାଡ଼ି ଆସିଥିଲା ସମୁଦ୍ର ଜୁଆର। ଭସାଇ ନେଇଥିଲା ଉପକୂଳବାସୀଙ୍କ ସୁନାର ସଂସାର। ଛାରଖାର କରିଦେଇଥିଲା ଜନମାନସକୁ। ବିଶେଷ କରି ଏରସମା ଏବଂ ବାଲିକୁଦାରେ ତାଣ୍ଡବ ରଚିଥିଲା ମହାବାତ୍ୟା। ଘଣ୍ଟାକୁ ପାଖାପାଖି 250 କିଲୋମିଟରରୁ ଅଧିକ ବେଗରେ ପବନ ବହିଥିଲା। ମହାବାତ୍ୟାରେ ସରକାରୀ ହିସାବରେ 10,000 ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲେ ସୁଦ୍ଧା ସେଥିରୁ ଅଧିକ ଜୀବନ ଯାଇଥିଲା ବୋଲି କୁହାଯାଇଥିଲା। ଲକ୍ଷ ଲକ୍ଷ ଲୋକ ବାସହରା ହୋଇଥିଲେ। ରହିବା ପାଇଁ ନା ଥିଲା ଘର, ନା ଥିଲା ବଞ୍ଚିବା ପାଇଁ ଖାଦ୍ୟ। ପବନରେ ବଡ଼ ବଡ଼ ଗଛ ରାସ୍ତା ଉପରେ ଲେଉଟି ପଡ଼ିଥିଲା। ତେଣୁ ବାତ୍ୟା ପ୍ରଭାବିତ ଲୋକଙ୍କ ପାଖକୁ ରିଲିଫ ପହଞ୍ଚାଇବା ଅନେକ କଷ୍ଟକର ହୋଇଥିଲା। ଓଡ଼ିଶାବାସୀଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଥିଲା ମହାବାତ୍ୟା। 25 ବର୍ଷ ଭିତରେ ରାଜ୍ୟରେ ଅନେକ କିଛି ପରିବର୍ତ୍ତନ ଆସିଛି। ଏହାରି ଭିତରେ ଫାଇଲିନ୍, ହୁଡ଼ହୁଡ଼, ତିତଲି, ଫନି, ଅମ୍ଫାନ ଆଉ ଏବେ ଦାନା ଭଳି ବାତ୍ୟାକୁ ସାମ୍ନା କରିଛନ୍ତି ରାଜ୍ୟବାସୀ। ଅବଶ୍ୟ ମହାବାତ୍ୟା ପରେ ଚାରିଆଡ଼େ ପକ୍କା ଘର, ସୁରକ୍ଷା ପାଇଁ ବାତ୍ୟା ଆଶ୍ରୟସ୍ଥଳୀ ହୋଇଛି। କିନ୍ତୁ ମହାବାତ୍ୟାରେ ନିଜ ଆତ୍ମୀୟଙ୍କୁ ହରାଇ ବଞ୍ଚି ଯାଇଥିବା ଲୋକଙ୍କ ଆଖିରୁ ଏବେ ବି ଲୁହ ଶୁଖୁନି।
ହଁ, 19 ମହାବାତ୍ୟା କଥା ମନେ ଅଛି। ଆମେ କାନ୍ଦୁ କାନ୍ଦୁ ଦିନ ଯାଉଛି। ବହୁତ ଲୋକ ଭାସିଗଲେ ଆଉ କାନ୍ଦୁ କାନ୍ଦୁ ଖିଆ ନାହିଁ ପିଆ ନାହିଁ, ସମସ୍ତେ ଦୁଃଖ ପ୍ରକାଶ କରିକିରି କାନ୍ଦିଲେ। 30 ଲୋକ, 28 30 ଲୋକ ଭାସିଗଲେ ଅନା। ତେନ୍ତୁଲିବନ୍ଧା, ଆମ ତେନ୍ତୁଲିବନ୍ଧା ଗାଁର ଭାସିଗଲେ ଅନା। ଘର ଦ୍ୱାର ଭାଙ୍ଗିକି ନାନା ଖାନ ହେଇଗଲା।
ସମ୍ଭାବ୍ୟ ବାତ୍ୟା ଖବର ଶୁଣିଲେ ଉପକୂଳବାସୀଙ୍କ ମନରେ ସେଦିନର କାଳରାତିର ଘଟଣା ମନେ ପଡ଼ିଯାଇ ଛନକା ପଶୁଛି। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।